ସକାଳୁ ଉଠିକି ଦେଖେ ତ ଶୁଭ ଆମର ଦୁଇ କାନ୍ଦି ଗୁଆ ପାରିକି ନେଇ ଆସିଛି। ତ ମୁଁ ମନେ ମନେ ଖୁସି ହେଇଗଲି, ଯାହା ହଉ ମୋ ବୋଉ ପାଇଁ ଏଇନାକେ 6 ମାସ ଆଉ ଗୁଆ କିଣିବାକୁ ପଡ଼ିବନି, ସେ ଘରେ ହିଁ ଗୁଆ ମିଳିଗଲା। ତ ଏଠି ଝିଅ ବି ସକାଳୁ ଉଠି ଯାଇଥିଲା, ତାକୁ ପଦାକୁ ଯେମିତି ନେଇକି ଆସିଲି ଖରାରେ, ସେ ଆହୁରି ଶୋଇପଡ଼ିଲା। ତ ଆଜି ସକାଳୁ ଇଚ୍ଛା ହେଲା ବହୁତ ଦିନ ପରେ ଦହିବରା ଆଳୁଦମ ଖାଇବା ପାଇଁ। ପ୍ରାୟ 5-6 ମାସ ପରେ ଆଜି ଦହିବରା ଆଳୁଦମ ଖାଉଛି। ଆଉ ଶୁଭକୁ କହିଲି, ଶୁଭ ଆଣିକି ଦେଇଥିଲା। ତ ପୁଣି ଏଠି ମା ଝିଅ ଗାଧେଇ ପାଧେଇକି ଆସିକି ବାହାରେ ବୁଲୁଛୁ ଆଉ ଚିକୁ ଆମର ଦୋଳି ଖେଳୁଛି। ଘର ଭିତରେ ଯେହେତୁ ଝିଅ ପାଇଁ ଦୋଳି ବନ୍ଧା ହେଇଥିଲା, ଚିକୁ ଜିଦ୍ଦି କରିଥିଲା ଆଉ ସେଥିପାଇଁ କି ବାହାରେ ତା ପାଇଁ ଗୋଟେ ଦୋଳିର ବ୍ୟବସ୍ଥା କରାହେଲା ଆଉ ସେଥିପାଇଁ ସେ ପୁରା ବହୁତ ଖୁସି। ଆଉ ଏଇଠି ଝିଅ ତାର ଗାଧେଇ ପାଧେଇକି ଭାଇକି ଦେଖୁଛି, ଭାଇ ତାର ଦୋଳି ଖେଳୁଛି। ଆଉ ଝିଅ, ମୁଁ ଆଉ ଚିକୁ ଏଇଠି ବସିକି ମସ୍ତି କରୁଛୁ। ଆଉ ଶୁଭ ତାର ଏଇଠି କ୍ୟୁବ୍ ଧରିକି ତାର ତା କାମ ଚଲେଇଛି। ସେ ଯେତେବେଳେ ନାହିଁ ସେତେବେଳେ ତାର କ୍ୟୁବ୍ ସହିତ ହିଁ ଖେଳେ, ତାକୁ ଆଉ କେହି ଆବଶ୍ୟକ ନଥାନ୍ତି। ତ ଆଜି ଥିଲା ମୋ ଜନ୍ମଦିନ ଆଉ ମୋ ଜନ୍ମଦିନ ମୁଁ ନିଜେ ହିଁ ଭୁଲି ଯାଇଥିଲି। ଆଉ ସେଥିପାଇଁ ରାତିରେ ହେଇଥିଲା ସ୍ପେଶାଲ୍ ଚିକେନ୍ ପଲାଉ, ତା ସହିତ ହେଇଥିଲା କ୍ଷୀରି। ଆଉ ଏଇଠି ସମସ୍ତେ ବସିଯାଇଛୁ ଆମେ ଖାଇବା ପାଇଁ। ଝିଅ ଶୋଇପଡ଼ିଥିଲା, ଝିଅକୁ ଶୋଇ ଦେଇକି ଚିନୁ, ଶୁଭ, ମୁଁ, ଦେଇ, ଚିକୁ, ସୋନାଲି ସମସ୍ତେ ଗୋଟେ ଜାଗାରେ ବସିଯାଇଛୁ ଖାଇବା ପାଇଁ। ଆଉ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଜୟ ଜଗନ୍ନାଥ।